ଗତ ନିର୍ବାଚନରେ ବି ଦେଶ ଯେତେବେଳେ, 14 ନିର୍ବାଚନରେ ବି ଦେଶ ଯେତେବେଳେ ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ କଲା, ଏ ଅଞ୍ଚଳରେ ମୋଟ 88ଟି ସିଟ୍ରୁ 12ଟି ଜମା ସିଟ୍ ବିଜେପି ଜିତିଥିଲା। କିନ୍ତୁ ବନ୍ଧୁଗଣ, ଏଥର ଏ 88ଟି ସିଟ୍ରୁ 46ଟି ସିଟ୍ ଭାରତୀୟ ଜନତା ପାର୍ଟି ଏଇଥର ଜିତିଛି, ଆପଣମାନଙ୍କ ପରିଶ୍ରମରୁ ଜିତିଛି। ଯେଉଁ 21ଟା ସିଟ୍ ଅଧିକା ହେଲା, ତା ଭିତରୁ 7ଟି ସିଟ୍ ଆମ ରାଜ୍ୟ ଓଡ଼ିଶା ବି ସେଥିରେ ଆର୍ଘ୍ୟ ଦେଲା। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନରେନ୍ଦ୍ର ମୋଦିଙ୍କ ଉପରେ ରହିଲା। ରାଜ୍ୟରେ ଆମେ ବି ସରକାର କରିବାର ନିର୍ବାଚନ ଲଢ଼େଇ କରିଥିଲେ, ଆମକୁ ସଫଳତା ମିଳିପାରିନାହିଁ। ନିର୍ବାଚନରେ ବନ୍ଧୁଗଣ, ପ୍ରଜାତନ୍ତ୍ରର ମତକୁ ସ୍ୱୀକାର କରିବା ପାଇଁ ପଡ଼ିବ। ଫଳାଫଳ ତା ବାଟରେ 23 ମେରେ ବାହାରି ସାରିଥିଲା। ଆଜି ଆମେ 6 ଜୁଲାଇରେ ଆମେ ଆଉ ଥରେ ଏକାଠି ହେଇଛନ୍ତି, ଆଉ ଥରେ ନିର୍ବାଚନ ଜିତିବା ପାଇଁ ନୁହେଁ, ନିର୍ବାଚନ ତ ଜିତିବା। ଓଡ଼ିଶାରେ ଏ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ନିୟତିର ନିୟମ, ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ, ଅମିତ ଶାହାଙ୍କ ନେତୃତ୍ୱ, ଆଜି ଜଗତ ପ୍ରକାଶ ନଡ୍ଡାଜୀଙ୍କ ନେତୃତ୍ୱ ଓଡ଼ିଶାରେ ସ୍ଥାପିତ ହେଇକି ରହିବ। ଆମ ସମସ୍ତଙ୍କର ପରିଶ୍ରମ, ଇଏ ଯେଉଁ ଅଭିଯାନ ଆମେ ଆରମ୍ଭ କରିଛନ୍ତି, ଆମେ ତାକୁ ହାସଲ କରିବା। ବନ୍ଧୁଗଣ, ନିର୍ବାଚନର ଫଳାଫଳ ଗୋଟିଏ ପଟେ, ଜନତାଙ୍କ ପାଖକୁ ଯିବା, ଜନତାଙ୍କୁ ସେବା କରିବା। ଏଥର ଯେଉଁ 303ଟି ସିଟ୍ ଜିତିଛନ୍ତି, ତା ଭିତରୁ 224ଟି ସିଟ୍ ବନ୍ଧୁଗଣ, 224ଟି ସିଟ୍, 2/3 ସିଟ୍ କହିଲେ ଉଚିତ ହେବ, ତାଠୁ ଅଧିକା ସିଟ୍ କହିଲେ ଉଚିତ ହେବ। 50 ଭାଗରୁ ଅଧିକା ଭୋଟ ସେ ଅଞ୍ଚଳରେ ବିଜେପିକୁ ମିଳିଛି। ଇଏ ସଂଗଠନ ପର୍ବର ସମ୍ପର୍କ ତା ସାଙ୍ଗରେ ଅଛି। ଆମକୁ ବୁଥ ବୁଥକୁ ଯିବା ପାଇଁ ପଡ଼ିବ। ବୁଥ ବୁଥକୁ ଯାଇକି ପ୍ରଧାନମନ୍ତ୍ରୀ ଆହ୍ୱାନ କରିଛନ୍ତି, ଆଜିଠୁ ବୁଥର ରଚନା ତିଆରି କରିବା ପାଇଁ ପଡ଼ିବ, ବୁଥରେ ସକ୍ରିୟ ଭୂମିକା ନିର୍ବାହ କରିବା ପାଇଁ ପଡ଼ିବ। କେବଳ ଆମେ, ମୁଁ ଆଜି ବହୁତ ଧନ୍ୟବାଦ ଦେବି 193, 196 ବୁଥ ଅଞ୍ଚଳର କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନଙ୍କୁ। ପ୍ରଧାନମନ୍ତ୍ରୀ ଆହ୍ୱାନ କରିଛନ୍ତି ଯେ ଯେଉଁ ବୁଥରେ ଆମେ ସଦସ୍ୟତା ପାଇଁ ଯିବା, କମ୍ ସେ କମ୍ ବୁଥରେ 5ଟି ଗଛ ଆମେ କୋଉ ଗୋଟିଏ ସାର୍ବଜନିକ ଜାଗାରେ ଆମେ ଲଗେଇକି ଆସିବା। ସାର୍ବଜନିକ ଜାଗା ଯଦି ସହରାଞ୍ଚଳରେ ନ ମିଳୁଛି, କାହା ଘରେ ଲଗେଇକି ଆସିବା। ଗୋଟିଏ ବୁଥରେ ଇଏ ସଂଗଠନ ପର୍ବ ଅବସରରେ, ଆଉ ଭୁବନେଶ୍ୱରରେ ତ ତାର ଅଧିକା ଆବଶ୍ୟକତା ଅଛି। ଏଇପାଇଁ ଫନିର ମହାବାତ୍ୟା ପରେ ଆମେ ଶାସକ ଦଳକୁ ଆଙ୍ଗୁଳି ଦେଖେଇବାରେ ଆମର କାମ ସରିଯାଉନାହିଁ। ଶାସକ ଦଳର ବିଫଳତା, ଦାୟିତ୍ୱରେ ଥିବା ଲୋକମାନଙ୍କର ବିଫଳତା ଲୋକ ବିଚାର କରିବେ, କିନ୍ତୁ ଆମେ ବି ସାମାଜିକ କାର୍ଯ୍ୟକର୍ତ୍ତା, ଆମେ ବି ଦାୟିତ୍ୱ ସମ୍ପନ୍ନ କାର୍ଯ୍ୟକର୍ତ୍ତା, ଆମର ବି ଦାୟିତ୍ୱ ଅଛି ଏ ଅଞ୍ଚଳର ସାମାଜିକ ନେତୃତ୍ୱ ତିଆରି କରିବା ପାଇଁ। ସେ ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ କରିଛନ୍ତି। ଆଜି ଗୋଟିଏ କାମ ଆମେ କରିପାରିନାହାନ୍ତି, ସ୍ୱଚ୍ଛତା ଅଭିଯାନ ଆମେ ବୁଥରେ ସଦସ୍ୟତା କରିଲା ବେଳେ କରିପାରିଲେ ନାହିଁ, କିନ୍ତୁ ଆଜି ଏ କାର୍ଯ୍ୟକ୍ରମ ପରେ ଆମେ ଏଇଠି ଗଛ ଲଗେଇକି ଯିବା। ମୁଁ ଓଡ଼ିଶାର ଭାଇ ଭଉଣୀମାନଙ୍କୁ, ଭୁବନେଶ୍ୱରର ଭାଇ ଭଉଣୀମାନଙ୍କୁ, ଏକାମ୍ର ସବୁ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଆପଣ ଏବେ ଯେଉଁ ମାସବ୍ୟାପୀ ସଦସ୍ୟତା ଅଭିଯାନ କରିବେ, ସଂଯୋଗ ଦେଖନ୍ତୁ, ଏଇଟା ଗଛ ଲଗେଇବାର ସମୟ। ଏ ସମୟରେ ଆମେ ସମସ୍ତେ ନିଜେ 5 5ଟି ଗଛ ଲଗେଇବା ଗୋଟିଏ ଗୋଟିଏ ବୁଥରେ, ଆଉ ସଦସ୍ୟତା ଅଭିଯାନକୁ ଆରମ୍ଭ କରିବା। ଆଜି ତାର ଶ୍ରୀଗଣେଶ ହେବ। ମୁଁ ଧନ୍ୟବାଦ ଦେବି ଏକାମ୍ର ବିଧାନସଭାର କାର୍ଯ୍ୟକର୍ତ୍ତାମାନଙ୍କୁ ଏ କାର୍ଯ୍ୟକ୍ରମକୁ ସେ ଭଳିଆ ରଚନା କରିଥିବାରୁ। ଦ୍ୱିତୀୟ ଆଉ ଗୋଟିଏ ଭଲ କାମ ଆଜି ଏଠି ଆରମ୍ଭ କରାଗଲା। ଦୁଇଟି ଆମ ଅଞ୍ଚଳର ମ୍ୟାଟ୍ରିକରେ ପାସ୍ କରିଥିବା, ଭଲ ନମ୍ବର ରଖିଥିବା ଯୁବକ ମାନେ ଛୋଟ ଭାଇ ଭଉଣୀଙ୍କୁ ଆଜି ଆମେ ଜଗନ୍ନାଥଙ୍କର ଫଟୋ ଦେଇକି ଆଶୀର୍ବାଦ କଲେ ସମସ୍ତେ। ଏ ଗୋଟେ ସାମାଜିକ କାମ। ରାଜନୀତିର ଉଦ୍ଦେଶ୍ୟ କେବଳ ସ୍ଲୋଗାନ ଦେବା, ଜିନ୍ଦାବାଦ କରିବା, ପରର ଆଲୋଚନା କରିବା, ଇଏ କମ୍ ସେ କମ୍ ଆଗାମୀ ଦିନରେ ରାଜନୀତି ହେବା ପାଇଁ ଯାଉନାହିଁ। ରାଜନୀତି ସମାଜରେ ଏକ ସକାରାତ୍ମକ ମନୋବୃତ୍ତି ତିଆରି କରିବା, ପଜିଟିଭିଟି ତିଆରି କରିବା।
ଏକ ଆଶା ତିଆରି କରିବା, ଆଶା ନୂଆ ଭାରତ ତିଆରି କରିବା ପାଇଁ, ଆଶା ନୂଆ ଓଡ଼ିଶା କରିବା ପାଇଁ ଭାରତୀୟ ଜନତା ପାର୍ଟିର ଦାୟିତ୍ୱ। ପ୍ରଜାତନ୍ତ୍ରର ପୂଜାରୀ ଭାବେ ଆମକୁ କୋଟିଏ ଲୋକ ଓଡ଼ିଶାରେ ସମର୍ଥନ କରିଛନ୍ତି। ସେ କୋଟିଏ ଲୋକଙ୍କର ଆଶା ଆକାଂକ୍ଷା ଆଉ 1.5 କୋଟି ଲୋକଙ୍କର ଆଶା ଆକାଂକ୍ଷାକୁ ଆଗାମୀ ଦିନରେ ହାସିଲ କରିବା ପାଇଁ, 2.5 କୋଟି ଲୋକଙ୍କର ମତଦାନ ଦେଇଥିବା 2.5 କୋଟି ଲୋକଙ୍କର ଭୋଟକୁ ଆଶୀର୍ବାଦରେ ପରିଣତ କରିବା ପାଇଁ ଆମର ଦାୟିତ୍ୱ, ଆମର ପରିଶ୍ରମର ଆବଶ୍ୟକତା ଅଛି। ଇଏ ସଂଗଠନର ପର୍ବ ବନ୍ଧୁଗଣ, ତାର ଗୋଟିଏ ମହତ୍ୱପୂର୍ଣ୍ଣ ମାଧ୍ୟମ। 37,000 ବୁଥରେ ଭାରତୀୟ ଜନତା ପାର୍ଟି ପୁନର୍ବାର ନିଜର ସଂଗଠନକୁ ମଜବୁତ କରିବ। ମଜବୁତ ଏଇପାଇଁ କରିବ, ଆମେ କିଛି ବନ୍ଧୁମାନଙ୍କୁ MLA କରିବା ଏଇପାଇଁ ନୁହେଁ, କିଛି ଭାଇ ଭଉଣୀମାନଙ୍କୁ MP କରିକି ଦିଲ୍ଲୀ ପଠେଇବା ଏ ପାଇଁ ନୁହେଁ, କିମ୍ବା କେହି ଜଣେ ମନ୍ତ୍ରୀ ହେବ ଓଡ଼ିଶାରୁ ସେ ପାଇଁ ନୁହେଁ। ନରେନ୍ଦ୍ର ମୋଦି ପଣ କରିଛନ୍ତି 2075, 2022 ସୁଦ୍ଧା ସ୍ୱତନ୍ତ୍ରତାକୁ, ଆଜାଦିକୁ 75 ବର୍ଷ ପୁରିଲା ବେଳେ ଭାରତବର୍ଷରେ କେହି ବି ଜଣେ ଗରିବ ଲୋକ ରହିବେ ନାହିଁ ଯାହା ମୁଣ୍ଡ ଉପରେ ପକ୍କା ଛାତ ଘର ନ ହେବ। ସଂଗଠନ ଏଇପାଇଁ ଆବଶ୍ୟକତା। ଆଉ ଆମେ ଭୁବନେଶ୍ୱରରେ ଦାୟିତ୍ୱ ନେଇଥିଲେ। ମୋତେ ଏବେ ଏବେ ସମୀର ଭାଇ ମନେ ପକାଉଥିଲେ ଯେ ଧର୍ମେନ୍ଦ୍ର, ଆମେ ନିର୍ବାଚନ ପୂର୍ବରୁ ଦାୟିତ୍ୱ ନେଇଥିଲେ, ଭୁବନେଶ୍ୱରରେ କହିଥିଲେ ଯେ ଆମେ ଦାୟିତ୍ୱରେ ଆସିଲେ ଭୁବନେଶ୍ୱରରେ ସବୁ ଗରିବଙ୍କୁ ସ୍ଥାୟୀ ପଟ୍ଟା ଦେବୁ, ପକ୍କା ଘର ନିର୍ମାଣ କରିବୁ। ମୁଁ ଆଜି ବି ସେ କଥାକୁ ଦୋହରାଉଛି। ଆମେ ରାଜ୍ୟରେ ଶାସନ ଦାୟିତ୍ୱରେ ନ ଆସିଥାଇପାରୁ, କିନ୍ତୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଇଛନ୍ତି, ଭୁବନେଶ୍ୱର ଅପରାଜିତା ଷଡ଼ଙ୍ଗୀକୁ ଆଶୀର୍ବାଦ କରିକି ପଠେଇଛି। ଆମ ସମସ୍ତଙ୍କର ଦାୟିତ୍ୱ। ଭୁବନେଶ୍ୱରରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଗାମୀ 5 ବର୍ଷ ଭିତରେ, 5 ବର୍ଷ ନ ପୂର୍ଣ୍ଣ ଭୁବନେଶ୍ୱରରେ ଗୋଟିଏ ବି କଚ୍ଚା ଘର ନଥିବ। ଆଉ ଏଇଥର ବଜେଟରେ ଭଉଣୀ ନିର୍ମଳା ସୀତାରମଣ ଯେତେବେଳେ ବଜେଟକୁ ଉପସ୍ଥାପିତ କଲେ, ସେ କହିଲେ ଯେ ଭାରତବର୍ଷରେ ସବୁ ଗରିବଙ୍କ ଘରେ ପକ୍କା ଛାତ ତିଆରି କରାଯିବ, ସବୁ ଗରିବଙ୍କ ପାଇଁ ଶୌଚାଳୟ ତିଆରି ହେବ, ସବୁ ଗରିବଙ୍କ ଘରେ ବିଜୁଳି ଲାଇନ ଯିବ, ସବୁ ଗରିବଙ୍କ ଘରେ LPG ଚୁଲ୍ହା ମିଳିବ ସରକାରୀ ଖର୍ଚ୍ଚରୁ, ସବୁ ଗରିବଙ୍କ ଘରେ ନଳରେ ପିଇବା ପାଇଁ ମିଳିବ। ହର ଘର ମେ ନଲ ମେ ଜଲ, ଗୋଟିଏ ନୂଆ ବିଭାଗ ତିଆରି କଲେ ନରେନ୍ଦ୍ର ମୋଦି ଏଇ ବଜେଟରେ। ଗତକାଲି 13 ଲକ୍ଷ କୋଟି ଟଙ୍କାର ବଜେଟ ଭାରତବର୍ଷର ଗରିବ ଲୋକମାନଙ୍କର ବିକାଶ ପାଇଁ, ଗାଁର ବିକାଶ ପାଇଁ। କାହାର ଯୋଜନା ହେଇପାରେ। ନିର୍ବାଚନ ବେଳେ ଆମ ଓଡ଼ିଆ ଘରେ ଗୋଟେ ଢଗ ଅଛି, ଗମ୍ଭା ପୂର୍ଣ୍ଣିମା ଦିନ ମାଇ। କାହାର ବୋଧେ ନିର୍ବାଚନ ବେଳେ ଭଉଣୀମାନଙ୍କୁ ମନେ ପଡ଼େ, ମିଶନ ଶକ୍ତି ହଉ କିମ୍ବା ଆଉ କୋଉ ନାଁରେ ହଉ, ନିର୍ବାଚନ ବେଳେ ଟଙ୍କା ପଠାଯାଏ। ନରେନ୍ଦ୍ର ମୋଦି କହିଲେ ଏବେ ତ ନିର୍ବାଚନ ହଉନି, ସବୁ SHG ଭଉଣୀମାନଙ୍କୁ ଲକ୍ଷେ ଟଙ୍କାର ମୁଦ୍ରା ଋଣ ଦେବାର କାଲି ବଜେଟରେ ବ୍ୟବସ୍ଥା କରାଗଲା। 70,000 କୋଟି ଟଙ୍କା ବ୍ୟାଙ୍କ ଗୁଡ଼ିକୁ ପହଞ୍ଚା ଯାଇଛି। ସବୁ ସଦସ୍ୟମାନଙ୍କୁ 5,000 ଟଙ୍କାର ହାତ ଉଧାରି ବିନା ସୁଧରେ ବ୍ୟାଙ୍କ ଦେବା ପାଇଁ ଯାଉଛି। ସଂଗଠନ ଏଇ ପାଇଁ ମଜବୁତ କରିବା, ମଧ୍ୟସ୍ଥି ନ ଲାଗୁ, ସିଏ ପୁଣି ନ କହୁ ଯେ ଆମେ ଟଙ୍କା ଦେଲୁ, ଆମେ ଟଙ୍କାକିଆ ଚାଉଳର 29 ଟଙ୍କା ମୋଦି ଦେଲେ ନା ଆଉ କିଏ ନେଲା। ଏଥର ଚାବି ହଜେଇବା ନାହିଁ। ଏଥର ସଂଗଠନ ଏଇ ପାଇଁ କରିବା, ଗରିବଙ୍କ ପାଇଁ ଘର ହଉ, ବିଜୁଳି ହଉ, ମା ଭଉଣୀମାନଙ୍କ ପାଇଁ ଋଣ ହଉ, 5,000 ଟଙ୍କାର ହାତ ଉଧାରି ହଉ, ରେଳ ଲାଇନ ତିଆରି କରିବା କଥା ହଉ। ମୁଁ ଗତକାଲି ସାମ୍ବାଦିକମାନେ ପଚାରିଲେ ଯେ ଓଡ଼ିଶାକୁ କ'ଣ ମିଳିଲା? ସବୁଠୁ ଅଧିକା ଓଡ଼ିଶାକୁ ମିଳିବ। ଭାରତବର୍ଷରେ ସବୁଠୁ ଅଧିକା ଗରିବଙ୍କ ଘର କୋଉଠି ବନିନାହିଁ, ତା ନାଁ ହେଲା ଓଡ଼ିଶା। ଭାରତବର୍ଷରେ କେତେ ଗରିବଙ୍କ ଘରେ ବିଜୁଳି ପହଞ୍ଚି ନାହିଁ, ସବୁଠୁ ଅଧିକା ଓଡ଼ିଶାରେ। ଭାରତରେ କେତେ ଗରିବଙ୍କ ଘରେ ପାଇଖାନା ବନି ନାହିଁ, ସବୁଠୁ ଅଧିକା ଓଡ଼ିଶାରେ। କହିଲେ ଭାଇ ଭଉଣୀମାନେ, ମୋଦି ଦେବେ ଟଙ୍କା, ଏସବୁ କାମ ହବ। ଠିକ ସେ କାମ ହେବା ପାଇଁ 193 ବୁଥରେ ବିଜେପିର ସଂଗଠନ ଦରକାର ନା ନାହିଁ? 196ରେ ବିଜେପିର ସଂଗଠନ ଦରକାର ନା ନାହିଁ? ବନ୍ଧୁଗଣ, ୟା ନା ନୂଆ ଭାରତ, ୟା ନା ନୂଆ ଓଡ଼ିଶା। ଭୁବନେଶ୍ୱରରେ ସ୍ମାର୍ଟ ସିଟି ହବ। ମୋଦି ଟଙ୍କା ଦେଲେ ସ୍ମାର୍ଟ ସିଟିର ପରିସୀମା ଏୟାରପୋର୍ଟରୁ ବାଣୀବିହାରରେ ସୀମିତ ହେଇଗଲା। ୟାକୁ ପୁରା ଭୁବନେଶ୍ୱରରେ କରିବା ନା ନାହିଁ କହିଲ ଭାଇମାନେ? ଇଏ ବଡ଼ ହବା ଉଚିତ ନା ନାହିଁ? ଇଏ ଏକାମ୍ରକୁ ଭୀମଟାଙ୍ଗିକୁ ଆସିବା ଉଚିତ ନା ନାହିଁ? କେମିତି ଆସିବ? ବିଜେପିର ସଂଗଠନ ତିଆରି ହେଲେ, ବିଜେପିର ମଜବୁତ ସଂଗଠନ ତିଆରି ହେଲେ। ଏଇଠି ଓଡ଼ିଶାରେ ଯେତିକି ଖଣିଜ ସମ୍ପତ୍ତି ଅଛି, ଓଡ଼ିଶାରେ ଯେତିକି ଲୁହାପଥର ଅଛି, ଓଡ଼ିଶାରେ ଯେତିକି ବକ୍ସାଇଟ୍ ଅଛି, ମୁଁ ଏଇଠି ଷ୍ଟିଲ୍ ବିଭାଗର ଦାୟିତ୍ୱ ନେଲା ପରେ ଗୋଟିଏ କଥା କହିଛି। ଆମେ ଯୋଜନା ମୋତେ ଦେଖାଗଲା 300 ମିଲିୟନ ମେଟ୍ରିକ ଟନ୍ର ଲୁହା 2030 ସୁଦ୍ଧା ଭାରତରେ ବନିବ। ମୁଁ ପଚାରିଲି, ଓଡ଼ିଶାରେ କେତେ ବନିବ? ଅଧିକାରୀମାନେ ଇଆଡ଼େ ସିଆଡ଼େ ଅନେଇଲେ। ମୁଁ ଲୁହା ପଥର ତ ଉତ୍ତରପ୍ରଦେଶରେ ନାହିଁ, ଲୁହା ପଥର ତ ମହାରାଷ୍ଟ୍ରରେ ନାହିଁ, ଲୁହା ପଥର ତ ପଶ୍ଚିମବଙ୍ଗରେ ନାହିଁ, ଲୁହା ପଥର ତ ଓଡ଼ିଶାରେ ସବୁଠୁ ଅଧିକା ଅଛି। ଯଦି 300 ମିଲିୟନ ଟନ୍ ବନେଇବ, 100 ମିଲିୟନ ଟନ୍ ଆମେ ଓଡ଼ିଶାରେ ବନେଇବୁ। ଓଡ଼ିଶାରେ ଯୁବକମାନଙ୍କର ରୋଜଗାର ତିଆରି ହେବ। କେବଳ ଲୁହା ବନିଲେ ହେବନି, ଇସ୍ପାତ ବନିଲେ ହେବ ନାହିଁ। ଇସ୍ପାତ ଆଧାରିତ ଶିଳ୍ପ, ଫିନିଶ ଗୁଡ୍ସର ଶିଳ୍ପ, ମୋଟରସାଇକେଲ, ସାଇକେଲ, କାରଠୁ ଆରମ୍ଭ କରିକି ଛୁଞ୍ଚି ପର୍ଯ୍ୟନ୍ତ, ଏରୋପ୍ଲେନଠୁ ଆରମ୍ଭ କରିକି ଟ୍ୟାଙ୍କ ପର୍ଯ୍ୟନ୍ତ ଯେତେ ସବୁ ଜିନିଷ ଲୁହାରେ ବନୁଛି, ସେଗୁଡ଼ିକ ଓଡ଼ିଶାରେ ବନିବା ଦରକାର। କିଏ ବନେଇବ? ଏକ ଶକ୍ତିଶାଳୀ ମେକ୍ ଇନ୍ ଇଣ୍ଡିଆର ଦୃଢ଼ ସଂକଳ୍ପ କରିଥିବା ନରେନ୍ଦ୍ର ମୋଦି ସରକାର ବନେଇବ। କେମିତି ବନେଇବ? ତେଣୁ ଏତେ କଥା ଆମେ କହୁଛୁ, 1ରୁ 8 ହେଲା, ଯଦି 8ରୁ 21 ହବ, ବନିବ କି ନାହିଁ କହିଲ? 21ରୁ 8 ବନିବାର ସୂତ୍ର କ'ଣ? କେତେ କେତେ କଥା କୁହାଯାଉଥିଲା। ମହାମେଣ୍ଟ ହେଇଛି, ମହାଗଠବନ୍ଧନ ହେଇଛି, ଜାତିରେ ଭୋଟ ହବ, ଧର୍ମରେ ଭୋଟ ହବ, ଭାଷାରେ ଭୋଟ ହବ। ଏଇଥର ଭୋଟ କୋଉଠୁ ହେଲା? କାଶ୍ମୀରରେ ଭୋଟ ହେଲା, କନ୍ୟାକୁମାରୀରେ ଭୋଟ ହେଲା, କଟକରେ ଭୋଟ ହେଲା, ଅଟକରେ ଭୋଟ ହେଲା, ଗୌହାଟୀରେ ଭୋଟ ହେଲା, କଚ୍ଛ ସ୍ୱରାଷ୍ଟ୍ରରେ ଭୋଟ ହେଲା। କୋଉଠି ବି ମୋଦିଙ୍କର ଛାପ ଅଭାବ ରହିଲା ନାହିଁ। ବନ୍ଧୁଗଣ, ତାର ଏକମାତ୍ର ଯୋଜନା, ଏକମାତ୍ର ରଣନୀତି, ନିଜ ନିଜ ବୁଥରେ 51% ଭୋଟ ବନେଇବାର ରଣନୀତି। ୟାକୁ କୁହାଯାଇଥିଲା ମୋ ବୁଥ ସବୁଠୁ ମଜବୁତ। ଆଜି ବି ଆମେ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣେଇବି। ଆପଣମାନେ ଗତ ଥର 30-35 ଲକ୍ଷ ସଦସ୍ୟତା କରିଲାକୁ ଗୋଟିଏ ଭୋଟ ହେଲା। ମାନେ ଗୋଟିଏ ଭୋଟରେ, ଗୋଟିଏ ସଦସ୍ୟରେ କେତେ ଭୋଟ ହଉଛି? ତିନିଟି ଚାରିଟି ଭୋଟ ହଉଛି। ଏଥର ଆମକୁ ସରକାର କରିବା 21କୁ 21 କରିବା ପାଇଁ ହେଲେ ମିଶନ 120। କିଛି ବନ୍ଧୁ ମୋତେ ପରିହାସ କଲେ, କୁଆଡ଼େ ଗଲା ମିଶନ 120? ମୁଁ କହିଲି, ହସ ଆଉ ଥରେ ଜୋର ସେ ହସ। ଦୁର୍ଯ୍ୟୋଧନ ଶେଷ ଥର ବହୁତ ଜୋର ସେ ହସିଥିଲା। ଆମେ 120 କରିବା ପାଇଁ ହେଲେ ଆମକୁ ଏଇଥର ସଦସ୍ୟତାକୁ 50 ଲକ୍ଷ କରିବା ପାଇଁ ପଡ଼ିବ। 21ରୁ 21 ଓଡ଼ିଶାରେ ଆମେ ଏଇ ପାଇଁ ସରକାର ଆଉ ଥରେ କରିବା ଦରକାର, ଲଢ଼େଇ କରିବା ଦରକାର। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 2024ରେ ଆଉ ଥରେ ସରକାର କରିବା ଦରକାର। ଏଇ ପାଇଁ ପୁଣି ଆମେ ମଞ୍ଚରେ ବସିଥିବା ଓ ଆପଣ ଭିତରୁ ତଳେ ବସିଥିବା କିଛି ଲୋକମାନେ MP, MLA ସରକାରକୁ ଯାଇକି ମନ୍ତ୍ରୀ ହେବା ପାଇଁ ନୁହେଁ, ରାଜ୍ୟରେ ସରକାର ବନେଇବା ପାଇଁ ନୁହେଁ, ଏ 4.5 କୋଟି ଓଡ଼ିଆ ଲୋକଙ୍କ ପାଇଁ। ଦିଲ୍ଲୀରେ ଅନେକ ପ୍ରଧାନମନ୍ତ୍ରୀ ଥିଲେ। କୋଉ ପ୍ରଧାନମନ୍ତ୍ରୀ ଏଥର ଆଜି ଖବର କାଗଜରେ କ'ଣ ବାହାରିଛି? ଧନୀଙ୍କ ପକେଟରୁ କାଢ଼ି ମୋଦି ଗରିବଙ୍କ ପକେଟରେ ଭର୍ତ୍ତି କଲେ। अमीरों के ऊपर वार, गरीबों की जेब भरा। ଇଏ କିଏ କରିପାରିବ? ଅନେକ ପ୍ରଧାନମନ୍ତ୍ରୀ ତ ଥିଲେ, କିଏ କଳ୍ପନା କରିଥିଲା? ମୁଁ ଗୋଟିଏ ଉଦାହରଣ ଦେଇକି ମୋର ବକ୍ତବ୍ୟ ଶେଷ କରିବି। ଏବେ ଭାରତବର୍ଷରେ ଯେବେ ନରେନ୍ଦ୍ର ମୋଦି ସରକାରକୁ ଦାୟିତ୍ୱ ନେଲେ, ସେତେବେଳେ ଭାରତର ଅର୍ଥନୀତିର ଆକାର ଆମେରିକାର ଡଲାରକୁ ତୁଳନା କଲେ 2 ଟ୍ରିଲିୟନ ଡଲାର ଥିଲା, ତା ମାନେ 2 ଲକ୍ଷ କୋଟି ଡଲାର ଥିଲା। ଏବେ ଗତ 5 ବର୍ଷରେ ୟାକୁ ଉପଲବ୍ଧ କରିବା ପାଇଁ ନରେନ୍ଦ୍ର ମୋଦିଙ୍କ ସରକାର ପୂର୍ବରୁ ଦେଶକୁ ସ୍ୱତନ୍ତ୍ରତାର 65 ବର୍ଷ ପୁରା ହେଇଥିଲା। 2 ଟ୍ରିଲିୟନ ଡଲାର ପୁରା କରିବା ପାଇଁ 65 ବର୍ଷର ସମୟ ଲାଗିଥିଲା। ନରେନ୍ଦ୍ର ମୋଦିଙ୍କ 5 ବର୍ଷରେ, ଗତ 5 ବର୍ଷରେ ଇଏ 2 ଟ୍ରିଲିୟନ ବଢ଼ିକି 3 ଟ୍ରିଲିୟନ ହେଲା। ଆଉ ଏଥର ଲକ୍ଷ୍ୟ କ'ଣ ଅଛି? ଆଗାମୀ 5 ବର୍ଷରେ 5 ଟ୍ରିଲିୟନ ହବ। ଗତକାଲି ଲୋକସଭାରୁ ବାହାରି ଆସିକି ମୁଁ ଗଣମାଧ୍ୟମକୁ କହିଥିଲି, 5 ଟ୍ରିଲିୟନରେ 1 ଟ୍ରିଲିୟନ ମୋର ଓଡ଼ିଶାର ଭାଗ ରହିବ, ଓଡ଼ିଶାରେ 1 ଟ୍ରିଲିୟନର ଅର୍ଥନୀତି ବନାଯିବ। ତେଣୁ ବନ୍ଧୁଗଣ, ନୂଆ ଭାରତ ତିଆରି କରିବା ପାଇଁ ହେଲେ, ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ହେଲେ, 130 କୋଟି ଓଡ଼ିଆ ଭାରତୀୟ ଲୋକଙ୍କର, 4.5 କୋଟି ଓଡ଼ିଆ ଲୋକଙ୍କର ଭାଗ୍ୟରେ ପରିବର୍ତ୍ତନ କରିବା ପାଇଁ ହେଲେ ଏକ ସଶକ୍ତ ନିର୍ଣ୍ଣାୟକ ସରକାରର ଆବଶ୍ୟକତା ଅଛି। ଇଏ କିଏ ଦେଇପାରିବ? ଭାରତୀୟ ଜନତା ପାର୍ଟି ଦେଇପାରିବ। ତେଣୁ ଆମେ କାର୍ଯ୍ୟକର୍ତ୍ତା ମାନେ, ଆଜି ନିର୍ବାଚନ ନାହିଁ, ନିର୍ବାଚନ 5 ବର୍ଷ ପରେ ହବ, ନିର୍ବାଚନ ବେଳେ ପୁଣି ଲଢ଼େଇ ହବ, କିନ୍ତୁ ଆଜି ଆମର ଦାୟିତ୍ୱ ଅଛି। ଆମର ଯୋଉ ଦାୟିତ୍ୱ ଅଛି, ଓଡ଼ିଶାରେ ବିରୋଧୀ ଦଳର ଦାୟିତ୍ୱ ଆମ ପାଖରେ ଅଛି। ଏଠିକାର ସରକାରକୁ ଯଦି ଭୁଲ ଭଟକା ହୁଏ, ଆଲୋଚନା କରିକି, ସମାଲୋଚନା କରିକି ସଠିକ ମାର୍ଗରେ ଆଣିବାର ଦାୟିତ୍ୱ ଭାରତୀୟ ଜନତା ପାର୍ଟିକୁ ଲୋକମାନେ ଦେଇଛନ୍ତି। ଏଥର ଦିଲ୍ଲୀରେ ସେବା କରିବାର, ନିର୍ଣ୍ଣୟ କରିବାର ଦାୟିତ୍ୱ ଆମ ପାଖରେ ଦେଇଛନ୍ତି। ଆମେ ସମସ୍ତେ ୟାକୁ ସୁଚାରୁ ରୂପେ କରିବାର ଆବଶ୍ୟକତା ଅଛି। ସେ ଆବଶ୍ୟକତାର ପ୍ରଥମ ସର୍ତ୍ତ ଆମ ସଂଗଠନକୁ ମଜବୁତ କରିବା ପାଇଁ ପଡ଼ିବ। ଓଡ଼ିଶାର 37,000 ବୁଥ, 21ଟି ଲୋକସଭା, 147ଟି ବିଧାନସଭାରେ ଏକ ସଶକ୍ତ ରାଜନୈତିକ ସଂଗଠନ ତିଆରି କରିବାର ଯେଉଁ ପ୍ରଥମ ସର୍ତ୍ତ ସଦସ୍ୟତା ଅଭିଯାନ, ଆଜି ଏ ସଂଗଠନ ମହାପର୍ବରେ ଭାରତବର୍ଷରେ ଆମର ବିଚାର ପୁରୁଷ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର ଜନ୍ମଦିନରେ, ଆଜି ଭଳିଆ ପବିତ୍ର ଦିନରେ ଆମେ ସଦସ୍ୟତା ଆରମ୍ଭ କଲେ, ଗଛ ଲଗେଇକି ସଦସ୍ୟତା ଆରମ୍ଭ କଲେ, ସ୍ୱଚ୍ଛ ଭାରତର ପରିକଳ୍ପନାରେ ନିଜକୁ କଟିବଦ୍ଧ କରିକି ଆମେ ଏ ସଦସ୍ୟତା ଅଭିଯାନ ଆରମ୍ଭ କଲେ। ସମାଜରେ ସେବା କରିକି ଲୋକଙ୍କ ମନ ଜିତିବା, ସବକି ସାଥ, ସବକି ବିକାଶ, ସବକି ବିଶ୍ୱାସ, ବିଶ୍ୱାସ ଜିତିଲେ ସବୁ ସମ୍ଭବ। ଏ ଦି ପଦ କଥା କହିବାର ଆପଣମାନେ ମୋତେ ସୁଯୋଗ ଦେଲେ, ମୁଁ ଆପଣଙ୍କୁ କୃତଜ୍ଞତା ଜଣାଉଛି, ପୁନର୍ବାର ଧନ୍ୟବାଦ ଦେଉଛି ଏ ସଦସ୍ୟତା ଅଭିଯାନକୁ ଓଡ଼ିଶାରେ ଆରମ୍ଭ କରିଥିବାରୁ। ଆମେ ଓଡ଼ିଶାରେ 50 ଲକ୍ଷ ସଦସ୍ୟତା ଅଭିଯାନ କରିବାର ଲକ୍ଷ୍ୟକୁ ଆଗାମୀ ଦିନରେ ଓଡ଼ିଶା ଶାଖା ପୁରା କରିବ, ଇଏ ଅପେକ୍ଷା, ଇଏ ବିଶ୍ୱାସ ମୋର ଅଛି। ୟାକୁ ଆପଣ ସମସ୍ତେ ମିଶିକି ଆମେ ପାଳନ କରିବା, ପୁରା କରିବା, ଏହା ହିଁ ଆମର ଦାୟିତ୍ୱ। ରଥଯାତ୍ରା ଅବସରରେ ପୁନର୍ବାର ଆପଣ ସମସ୍ତଙ୍କୁ ଅଭିନନ୍ଦନ ଜଣାଇକି ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।